ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ କେନ୍ଦ୍ରାପଡ଼ା ସାଂସଦ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜଗନ୍ନାଥ ମନ୍ଦିର ଉନ୍ନୟନ ନେଇ ବୈଠକ ଶେଷ ହେବା ପରେ ସାମ୍ବାଦିକମାନେ ସୂଚନା ମାଗିବା ସମୟରେ ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ତାତ୍ସଲ୍ୟ କରିଥିଲେ ସାଂସଦ ଅନୁଭବ ମହାନ୍ତି। କେବଳ ସେତିକି ନୁହେଁ, ସେହି ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ୟାମେରା ସାମ୍ନାକୁ ମଧ୍ୟ ଟାଣିଥିଲେ। ଏଭଳି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଘଟଣାକୁ ବିରୋଧ କରି ସାରା ରାଜ୍ୟରେ ସାମ୍ବାଦିକମାନେ ପ୍ରତିବାଦ କରୁଥିବା ବେଳେ ବ୍ରହ୍ମପୁର ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଏନେଇ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ରହ୍ମପୁର ସହରର କାର୍ଯ୍ୟରତ ସାମ୍ବାଦିକମାନେ ତାଳି ମାରି ପ୍ରତିବାଦ କରିବା ସହ ଏକ ଦାବିପତ୍ର ଆରଡିସିଙ୍କୁ ପ୍ରଦାନ କରିଥିଲେ।
ପାଇଁ ଏଟା ଠିକ୍ ନୁହେଁ। ଯାହା ବି ହଉ, ଗଣମାଧ୍ୟମ ଯଦି ଏକତ୍ରିତ ହେବେ, କିଏ ବି ଆମକୁ ଡୋମିନେଟ୍ କରିପାରିବେନି। ଆମେ ସମସ୍ତେ ମିଶି ଯଦି ଏହାକୁ ପ୍ରତିବାଦ କରିବା, ତେବେ ଆଗାମୀ ଦିନ
ହେଇଛି, ତାହା ଏକ ନିନ୍ଦନୀୟ ଘଟଣା। ଆମେ କହିପାରିବା ଯେ ଗଣମାଧ୍ୟମ ପ୍ରତିନିଧି କୋଭଳି କୋ ପରିସ୍ଥିତିରେ କାମ କରେ, ତାହା ସମସ୍ତେ ଜାଣିଛନ୍ତି ସମାଜରେ। ଯେଭଳି କି ତାଳି ମାରିବା ଦରକାର, ଅନ୍ୟ ସମୟରେ ନୁହଁ। ଏଭଳି କି ଅନେକ ସମୟରେ ଯେତେବେଳେ ଦୁଃଖୀ ରଙ୍କିଙ୍କ କଥା କୁହାଯାଏ, ଯେତେବେଳେ ବ୍ରହ୍ମପୁର ଆମେ ବି ସିଧାସଳଖ ଦେଖୁଛେ, ଯେତେବେଳେ ଏମକେସିଜି ମେଡିକାଲ
ମୁଖ୍ୟମନ୍ତ୍ରୀ ନିଜେ ବି ସାମ୍ବାଦିକମାନଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ତାଙ୍କର ଅନୁଗତରେ ଥାଇ ଯେଉଁ ଆମମାନଙ୍କୁ ଏମିତି ନିନ୍ଦା କରାଯାଉଛି, ଅପମାନ କରାଯାଉଛି, ତାହା ଘୋର ନିନ୍ଦନୀୟ। ଆଗକୁ ଆମର ସାଂସଦ ବାବୁ ସତର୍କ ରହିବେ ବୋଲି ଆମେ ଆଶା କରୁଛୁ।